କେବଳ ଡ୍ରାଇଭର ଓ ହେଲ୍ପର ଜବତ ହୋଇପାରିଲେ। ତାଙ୍କର ଏସ୍କଟିଂ ଗାଡ଼ି ଯୋଉଟା ଥିଲା, ସେ ଗାଡ଼ିରେ ଯେଉଁମାନେ ଥିଲେ 4-5 ଜଣ, ଯେଉଁମାନେ ମାରଣାସ୍ତ୍ର ସହ ସଜ୍ଜିତ ଥିଲେ, ସେମାନେ ପଳେଇଲେ, ଖସିଗଲେ। ଯେଉଁମାନେ କି ଗୋଟେ ଆମ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ଖୁଲମ ଖୁଲା ଦିନ ଦ୍ୱିପହରେ ବି ଗୋ ଚାଲାଣ ହେଉଛି। ବହୁତ ଦୁଃଖର ବିଷୟ। ଏଥିପ୍ରତି ଓଡ଼ିଶା ସରକାର।